ଲୋକମାନଙ୍କୁ ବିଭିନ୍ନ ପ୍ରକାରର ଶାରୀରିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସେଥିମଧ୍ୟରୁ ହାତ ଓ ପାଦ ଥରିବା ମଧ୍ୟ ଏକ ସମସ୍ୟା ଅଟେ। ପ୍ରାୟତଃ ଖାଦ୍ୟ ଖାଉଥିବା ସମୟରେ ବା ଅନ୍ୟ କୌଣସି କାମ କରୁଥିବା ସମୟରେ ଲୋକଙ୍କ ହାତ ଥରିଥାଏ, ଯାହାକୁ ସେମାନେ ଦୁର୍ବଳତା କାରଣରୁ ହୋଇଥାଇପାରେ ବୋଲି ଭାବି ଅଣଦେଖା କରିଥାନ୍ତି। କିନ୍ତୁ ଏହା ଅନ୍ୟ କୌଣସି ସମସ୍ୟା ମଧ୍ୟ ହୋଇଥାଇପାରେ। ଯଦି ଆପଣଙ୍କୁ ଏହି ସମସ୍ୟା ବାରମ୍ବାର ହେଉଛି, ତେବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ କାରଣରୁ ହାତ ଓ ପାଦ ଥରିଥାଏ। ବେକର ମଧ୍ୟଭାଗରେ ଏକ ଛୋଟ ଗ୍ରନ୍ଥି ରହିଛି, ଯାହାକୁ ଥାଇରଏଡ୍ କୁହାଯାଏ। ଯେତେବେଳେ ତାହା ବଢ଼ିଯାଏ, ହୃତ୍ପିଣ୍ଡର ସ୍ପନ୍ଦନ ମଧ୍ୟ ବଢ଼ିଯାଇଥାଏ। ଏଥିସହିତ ଆପଣଙ୍କ ଓଜନ ମଧ୍ୟ ହ୍ରାସ ପାଏ ଏବଂ ହାତ ଥରିଥାଏ। ଏଥିପାଇଁ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଶରୀରରେ କୋର୍ଟିସୋଲ ହରମୋନର ଲେଭେଲ ଖରାପ ହେବା କାରଣରୁ ଚିନ୍ତା ବଢ଼ିଥାଏ। ଏହି କାରଣରୁ ଶରୀରରେ ରକ୍ତ ସଞ୍ଚାଳନର ଅସୁବିଧା ଦେଖାଯାଏ, ଯାହା କାରଣରୁ ହାତ ଓ ପାଦ ଥରିବା ଆରମ୍ଭ ହୋଇଥାଏ। ଏହି ସମସ୍ୟାରୁ ବଞ୍ଚିବା ପାଇଁ ଅନିଦ୍ରା ହୁଅନ୍ତୁ ନାହିଁ ଏବଂ ଚିନ୍ତା ଦୂର କରିବା ପାଇଁ ବ୍ୟାୟାମର ସାହାଯ୍ୟ ନିଅନ୍ତୁ। ଅତ୍ୟଧିକ ମାତ୍ରାର ଚା କିମ୍ବା କଫି ସେବନ ଦ୍ୱାରା ମଧ୍ୟ ହାତ ଓ ପାଦ ଥରିଥାଏ। ଏହାଦ୍ୱାରା ହାତ ଥରିବା ସହ ଅନିଦ୍ରା, ଚିନ୍ତା, ହୃତ୍ପିଣ୍ଡ ସ୍ପନ୍ଦନ ବଢ଼ିବା ଭଳି ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସେଥିଲାଗି ଗୋଟିଏ ଦିନରେ କେବଳ 400 ମିଲିଗ୍ରାମ କାଫିନ୍ ସେବନ କରନ୍ତୁ କିମ୍ବା ଚା ଏବଂ କଫିର ଅଭ୍ୟାସ କମ୍ କରନ୍ତୁ। ହାତ ଓ ପାଦ ଥରିବାର ଅନ୍ୟ ଏକ କାରଣ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ହୋଇଥାଇପାରେ। ସେଥିମଧ୍ୟରୁ ବ୍ଲଡ଼ ପ୍ରେସର, ଆଣ୍ଟି ଡିପ୍ରେସନ୍, ଶ୍ୱାସ ରୋଗ ଭଳି ଔଷଧର ସେବନ କାରଣରୁ ହାତ ଥରିବାର କାରଣ ହୋଇଥାଏ। ଯଦି ଆପଣଙ୍କୁ ଏପରି ଅନୁଭବ ହେଉଛି କିମ୍ବା କୌଣସି ଔଷଧ ସେବନ କାରଣରୁ ହାତ ଥରୁଛି, ତେବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆବଶ୍ୟକତା ଠାରୁ ଅଧିକ ମଦ୍ୟପାନ ସେବନ ଦ୍ୱାରା ସମସ୍ୟା ଦେଖିବାକୁ ମିଳିଥାଏ। ତଥାପି 5-6 ଦିନରେ ଏହି ସମସ୍ୟା ଆପେ ଆପେ ଠିକ୍ ହୋଇଥାଏ। କିନ୍ତୁ ଅତ୍ୟଧିକ ମଦ୍ୟପାନ ଶରୀର ପାଇଁ ହାନିକାରକ ହୋଇଥାଏ।